ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହୁଁଛି, ଓପିଆରବିର ସମ୍ପୃକ୍ତି ଏବଂ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ବିନା ଚାକିରି ଏତେ ସଂଖ୍ୟକ ବିକ୍ରି ହେଇପାରିବ ନାହିଁ। 300 ପିଲାଙ୍କୁ ନେଇଯାଇ ଶ୍ରୀକାକୁଲମରେ ଆପଣ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ କରାଇବେ, ଆପଣ କୁହନ୍ତୁ ଏ ସମ୍ଭବ ହେଇପାରିବ? ଏତେ ଶଙ୍କର ପୃଷ୍ଟି ଏତେ ବଳିଆନ, ତାର ଆଇନ କାନୁନକୁ ଭୟ ନାହିଁ। ଏ ମୁନା ମହାନ୍ତି ମେଟ୍ରିକ ଫେଲ୍, ତାର ବି ଆଇନ କାନୁନକୁ ଭୟ ନାହିଁ। 300 ଚାକିରି 75 କୋଟି ଟଙ୍କା ବିକ୍ରି କରି ନେଇଯିବେ, ହେଇଯିବ? ଏ ପୋଲିସ ବିଭାଗ ଯଦି ସେମାନେ ପାରୁଛନ୍ତି, ଏ ପୋଲିସ ବିଭାଗର ଡିଜି କ'ଣ କରୁଛନ୍ତି? ଏ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯେଉଁମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି, ବଡ଼ ବଡ଼ ଘର ଦିଆଯାଉଛି, ଗାଡ଼ି ଦିଆଯାଉଛି, ସିକ୍ୟୁରିଟି ଦିଆଯାଉଛି, ସେ ରାଜ୍ୟର ଯୁବକମାନଙ୍କ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ। ଯଦି ଶଙ୍କର ପୃଷ୍ଟି ମୁନା ମହାନ୍ତି ତାଙ୍କ ଆଖି ନାକ ନିଶ ତଳେ ଏଭଳି କାମ କରୁଛନ୍ତି, ତାହେଲେ ବରିଷ୍ଠ ଅଧିକାରୀମାନେ କରୁଛନ୍ତି କ'ଣ? କାହିଁକି ଅଛନ୍ତି? ନିଜକୁ ଟିକେ ଲାଜ ଲାଗୁନି? ପ୍ରଶ୍ନ ନିଜକୁ ପଚାରୁନାହାନ୍ତି, ଧିକ୍ ବୋଲିକି ନିଜକୁ କହୁନାହାନ୍ତି? ଏସଓ ଚାକିରି ବିକ୍ରି କରୁଥିଲେ, ଅମିନ ଚାକିରି ବିକ୍ରି ସବୁ 15 ମାସରେ 16 ଚାକିରି, 16ଟି ପରୀକ୍ଷା କରିପାରିଲେନି।
ସବୁଥିରେ।
ଏଇ କଥା ଏମାନେ ଏଠି କରୁନାହାନ୍ତି। ଉତ୍ତରାଖଣ୍ଡରେ ସମାନ, ଉତ୍ତରପ୍ରଦେଶରେ ସମାନ, ବିହାରରେ ତ ଯୁବକଙ୍କୁ ପିଟିଲେ ଆପଣ ଦେଖିଛନ୍ତି। କେହି ଯଦି କିଛି ପାଇନାହାନ୍ତି, ତାହେଲେ ଶଙ୍କର ପୃଷ୍ଟି କେମିତି କାମ ପାଇଲା? ତାହେଲେ କିଏ ଏଇ ଶଙ୍କର ପୃଷ୍ଟିକୁ କାମ ଦେଇଛି? କାହା ଉପସ୍ଥିତିରେ ଶଙ୍କର ପୃଷ୍ଟି କାମ ପାଇଛି? ସେଥିପାଇଁ କ'ଣ ଗୋଟେ ଗାଡ଼ି ମିଳିଛି କି? ଏଇ ଯୋଉ ଉପନିର୍ବାଚନ ଆଢୁଆଳରେ ଏସ୍ଆଇ ପରୀକ୍ଷାର ଏଇ ଯୋଉ ଟଙ୍କା ଦିଅ ଚାକିରି ନିଅ, ଏଇ ମହାଦୁର୍ନୀତିକୁ କୋଉଠି ନା କୋଉଠି ଲୁଚେଇ ଦେବା ପାଇଁ ବା ତାକୁ ଦୂରେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଲୋକମାନଙ୍କ ମନରୁ ବାହାର କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ପ୍ରଥମ କଥା ହେଉଛି, 933 ପଦବୀ ପାଇଁ OPRB, Odisha Police Recruitment Board, SI ପରୀକ୍ଷା ଏବଂ ଏସ୍ଆଇ ସହିତ ଅନ୍ୟ ଯେଉଁ ପଦବୀମାନଙ୍କର ପରୀକ୍ଷା କରିବା ପାଇଁ ଯେଉଁ ଦରଖାସ୍ତ ଗ୍ରହଣ କଲା, ଓପିଆରବି ଏ ପରୀକ୍ଷା କରିବ। ରାଜ୍ୟ ସରକାର ଓପିଆରବିକୁ ଦାୟିତ୍ୱ ଦେଇଛନ୍ତି ଏ ପରୀକ୍ଷା କଣ୍ଡକ୍ଟ କରିବ। ଯେହେତୁ ଏ ପରୀକ୍ଷାଟି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ହେବ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ଓପିଆରବି ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିବା ହେତୁ ସେ ଆଇଟିଆଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ସହିତ ଏଗ୍ରିମେଣ୍ଟ କରିଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଆଇଟିଆଇ କେବଳ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର ଏଗ୍ରିମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚର କହିଲେ ଘର ଯୋଗାଇ ଦେବ, କମ୍ପ୍ୟୁଟର ଯୋଗାଇ ଦେବ ଏବଂ କମ୍ପ୍ୟୁଟର ଖୋଲିବେ, କୋଉଟା ଠିକ୍ କୋଉଟା ଭୁଲ ପରୀକ୍ଷାର୍ଥୀ ତାଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଟିକ୍ ମାର୍କ କରିବେ, ତାପରେ ଯିବେ। ତେଣୁ ପ୍ରଶ୍ନପତ୍ର କିଏ କରିବ? ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରିବ? ଆଇଟିଆଇ ପ୍ରସ୍ତୁତ କରିବ ନା ଓପିଆରବି ପ୍ରସ୍ତୁତ କରିଥିବ? ଯଦି ପ୍ରଶ୍ନପତ୍ର ଓପିଆରବି ପ୍ରସ୍ତୁତ କରିଥିଲା, ତାହେଲେ ପ୍ରଶ୍ନପତ୍ର ପରୀକ୍ଷାର ବହୁ ପୂର୍ବରୁ କିଭଳି ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେବାକୁ ଯାଉଥିଲା ବା ଯାଇଥିଲା? ଏହା ହେଉଛି ପ୍ରଦେଶ କଂଗ୍ରେସର ସବୁଠାରୁ ବଡ଼ ପ୍ରଶ୍ନ। ଯଦି OPRB, Odisha Police Recruitment Board, SI ପରୀକ୍ଷାର 933 ପଦବୀ ପୂରଣ ପାଇଁ ରାଜ୍ୟରେ ବା ରାଜ୍ୟ ବାହାରେ ଥିବା ବିଭିନ୍ନ ବଡ଼ ବଡ଼ ପ୍ରଫେସରମାନଙ୍କ ଦ୍ୱାରା ପରୀକ୍ଷା ପତ୍ର ବା କୋଶ୍ଚେନ୍ ପେପର ରେଡି କରିଥିଲା, ତାହେଲେ କୋଶ୍ଚେନ୍ ପେପର ପରୀକ୍ଷାର ବହୁ ପୂର୍ବରୁ କିଭଳି ଭାବରେ ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେଉଥିଲା? ଯାହା କ୍ରାଇମବ୍ରାଞ୍ଚ କହିଛି, ଏଇ ଯେଉଁ 114 ଜଣ ଯେଉଁମାନେ ଜେଲରେ ଅଛନ୍ତି, ଏହାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ ଯୁକ୍ତ 114 ଜଣ, ପାଖାପାଖି 300 ଜଣ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ଅର୍ଥାତ୍ ଇଏ କେତେ କୋଟି? 25 ଲକ୍ଷ 300 ଦେଉଛନ୍ତି। 75 କୋଟି ଟଙ୍କାର ସ୍କାମ୍, 75 କ୍ରୋର୍ସର ସ୍କାମ୍। ପରୀକ୍ଷା ହେବାର ବହୁ ପୂର୍ବରୁ ତାଙ୍କୁ କୋଶ୍ଚେନ୍ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପରୀକ୍ଷା ଖାଲି ନାଁକୁ ଦେବେ, ସବୁ ଠିକ୍ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବିର କୋଶ୍ଚେନ୍ ପତ୍ର କିଭଳି ଉପଲବ୍ଧ ହେଲା? ଇଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ? କେଉଁମାନେ କୋଶ୍ଚେନ୍ ପତ୍ର ତିଆରି କରିଥିଲେ? କୋଶ୍ଚେନ୍ ପତ୍ର କେବେ ମିଳିଲା? କୋଶ୍ଚେନ୍ ପତ୍ର ଆଇଟିଆଇକୁ କେବେ ଦିଆଗଲା? ଇଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି?
ଇଏ ହେଉଛି ମୂଳ ପ୍ରଶ୍ନ। ଆମର ପ୍ରଶ୍ନ, ପ୍ରଶ୍ନପତ୍ର କ'ଣ ଆଇଟିଆଇ କରିଥିଲା କି? ଯଦି ନୁହଁ, ପ୍ରଶ୍ନପତ୍ର କରିଥିଲା କିଏ? ପ୍ରଶ୍ନପତ୍ର କିଭଳି ଭାବରେ ପଞ୍ଚସଫ୍ଟ ପାଖକୁ ଗଲା? ଦ୍ୱିତୀୟ କଥା, ଓପିଆରବିର ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ଯେତେବେଳେ କଣ୍ଟ୍ରାକ୍ଟକୁ ଭାୟୋଲେଟ୍ କରାଗଲା, ଆପଣଙ୍କ କଣ୍ଟ୍ରାକ୍ଟରେ ଏଗ୍ରିମେଣ୍ଟର କଣ୍ଡିସନ ଅଛି, ଓପିଆରବି କେବଳ ଆଇଟିଆଇକୁ ଟେଣ୍ଡର ଦେଇଛି ବା କଣ୍ଟ୍ରାକ୍ଟ କରିଛି ଯେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ, ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ଯଦି ଆଇଟିଆଇ ତାକୁ ସବ୍ କଣ୍ଟ୍ରାକ୍ଟ ଦେବାର କୌଣସି ପ୍ରୋଭିଜନ ରଖିଛନ୍ତି, କିନ୍ତୁ ସବ୍ କଣ୍ଟ୍ରାକ୍ଟ ଯେ ସବ୍ କଣ୍ଟ୍ରାକ୍ଟ ଦେଇପାରିବେ ପ୍ରୋଭିଜନ ଯଦି ନାହିଁ, ତାହେଲେ ପ୍ରଥମେ ଆଇଟିଏ ଓପିଆରବି ଏ କଣ୍ଟ୍ରାକ୍ଟକୁ କାହିଁକି କ୍ୟାନସେଲ କଲା ନାହିଁ? କୋଉ ଅଧିକାରୀମାନେ ସମସ୍ତ କଥା ଜାଣିଲା ପରେ ଏ ସମୁଦାୟ ଟେଣ୍ଡର ପ୍ରୋସେସ ଯେତେବେଳେ ଇଲିଗାଲ ହେଇଛି, ପଞ୍ଚସଫ୍ଟ କିଏ କାହିଁକି ପରୀକ୍ଷା କଣ୍ଡକ୍ଟ କରୁଛି, ସିଏ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛି, ଏ କଥା ଜାଣିଲା ପରେ ମଧ୍ୟ ଚୁପ୍ କାହିଁକି ଥିଲେ? ସେ ଅଧିକାରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତାଙ୍କୁ ଜେଲକୁ ନେବା ପର୍ଯ୍ୟନ୍ତ କାହିଁକି କାମ କରାଯାଉ ନାହିଁ? ତୃତୀୟରେ ଆମ ପାଖରେ ଗୋଟେ ବଡ଼ ଅଭିଯୋଗ ଆସିଛି, ମୋତେ କ୍ଷମା କରିବେ, ଆପଣମାନେ ସମସ୍ତେ ଶୁଣିବେ। ଆମ ପାଖରେ କିଛି କଥା ଆସି ପହଞ୍ଚିଛି, କିଛି ଚାରିଆଡ଼େ କହୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ବି ଜାଣୁଥିବେ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବଡ଼ ନେତା, ଜଣେ ବଡ଼ ନେତା, ବଡ଼ ମୁଣ୍ଡ ଶଙ୍କର ପୃଷ୍ଟିଙ୍କ ଠାରୁ ଗୋଟେ ଫର୍ଚୁନର ଗାଡ଼ି କୁଆଡ଼େ ନେଇଛନ୍ତି ବୋଲି ଅଭିଯୋଗ ଆସୁଛି। ଏହାର ସତ୍ୟାସତ୍ୟ ଆମ ପାଖରେ କୌଣସି କାଗଜପତ୍ର ନାହିଁ। ଏ ସତ୍ୟାସତ୍ୟକୁ କ୍ରାଇମବ୍ରାଞ୍ଚ ପ୍ରମାଣ କରୁ। ଏଇ 7-8 ମାସ ଭିତରେ କୋଉ ନୂଆ ଫର୍ଚୁନର ଗାଡ଼ି କୋଉ ସୋରୁମରୁ ଆସିଛି, କୋଉ ନେତାମାନେ ଚଲାଉଛନ୍ତି, ତାର ରେଜିଷ୍ଟ୍ରେସନ ନମ୍ବର କ'ଣ, ଏ ଗାଡ଼ି କାହା ନାଁରେ କିଣାଯାଇଛି ଏବଂ ଧରା ପଡ଼ିଯିବ। କାରଣ ସବୁ ଆପଣଙ୍କର ସୋରୁମ ଗୁଡ଼ାକର ସିସିଟିଭି ଲାଗିଛି। ଏ ଗାଡ଼ି କେଉଁମାନେ ଯାଇଛନ୍ତି, କାହାଙ୍କ ନାଁରେ ଅଛି, କ୍ୟାସ୍ରେ କିଣାଯାଇଛି ନା ବ୍ୟାଙ୍କକୁ ଟଙ୍କା ଦିଆଯାଇଛି, ଏ କଥା ତ କମ୍ ସେ କମ୍ ତଦନ୍ତ ହେଇପାରିବ। ଆମ ପାଖକୁ ଅଭିଯୋଗ ଆସିଛି। ଏ ଅଭିଯୋଗ ବହୁତ ଲୋକମାନେ କରୁଛନ୍ତି, ଜଣେ ଅଧେ କହୁନାହାନ୍ତି, 5-7 ଜଣ ଆସିକି କହିଲେଣି ଫର୍ଚୁନର ଗାଡ଼ି ମିଳିଛି। କେବଳ ପରୀକ୍ଷାର୍ଥୀମାନଙ୍କୁ ଆପଣ ଜେଲରେ ରଖିଛନ୍ତି। ସେମାନେ ପରୀକ୍ଷାରେ ଚାକିରି ଖଣ୍ଡେ ପାଇବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଛନ୍ତି, ଟଙ୍କା ଦେଇ ଚାକିରିଟେ କିଣୁଥିଲେ, ଚାକିରି ଆପଣ ବିକୁଥିଲେ ବୋଲି ସେ କିଣୁଥିଲେ। ଯଦି ଆପଣ ବିକି ନଥାନ୍ତେ, ସେମାନେ କିଣି ନଥାନ୍ତେ, ତାହେଲେ ବିକିବା ଲୋକଟି କେବଳ ଦାୟୀ ନୁହେଁ। କେବଳ ସେଇମାନେ କ'ଣ ବିକିଦେବେ ବିନା ସହାୟତାରେ? କୌଣସି ଅଫିସରମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ, ଏମାନଙ୍କର କିଛି ଟିକେ ଭୁଲ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ ଆଇପିଏସ୍ ଅଫିସର, ଆଇଏ ଅଫିସର ମାନେ କେହି ଜେଲ୍ ଯାଉନାହାନ୍ତି। ତାହେଲେ କାହାକୁ ରକ୍ଷା କରାଯାଉଛି? କେବଳ ଯିଏ ପରୀକ୍ଷାର୍ଥୀଟିଏ ଜେଲରେ ସଢ଼ିଲା, ତାର ଭାଗ୍ୟକୁ ସିଲ୍ କରିଦିଆଗଲା ଏବଂ ଆପଣ ଚାକିରି ବର୍ଷ ପରେ ବର୍ଷ ବିକ୍ରି କରୁଥିଲେ। ଏଇ ଶଙ୍କର ପୃଷ୍ଟି କ'ଣ ଆଜି ଏଇ କାମରେ ଇନଭଲ୍ଭ? ସେ ବର୍ଷ ବର୍ଷ ଧରି ଚାକିରି ବିକ୍ରି କରୁଥିଲା। ଏ ସରକାରଙ୍କୁ ସେ କଥା ଜଣାଥିଲା। ଏ ସରକାର ଆଜି ଯିଏ ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକି ତୁମ୍ବି ତୁଫାନ କରୁଥିଲେ, କେମିତି ସେଇ ବ୍ୟକ୍ତିକୁ ପୁଣି ଆପଣ ଓପିଆରବିର ଯିଏ କଣ୍ଟ୍ରାକ୍ଟ ନେଇଛି, ଯିଏ ପୁଣି ସବ୍ କଣ୍ଟ୍ରାକ୍ଟ ଦେଇଛି ଯାହାକୁ, ସେ ସବ୍ କଣ୍ଟ୍ରାକ୍ଟ କେମିତି ସବ୍ କଣ୍ଟ୍ରାକ୍ଟ ଦେଇଦେଲା? ଆପଣମାନେ କେହି କିଛି ଜାଣିପାରିଲେନି। କୋଉ କୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ପଞ୍ଚସଫ୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପରୀକ୍ଷା ହେବାକୁ ଯାଉଥିଲା ତାକୁ ଚେକ୍ କରିବା ପାଇଁ ଯାଇଥିଲେ, ସେମାନଙ୍କ ଗାଡ଼ିର ନମ୍ବର କ'ଣ ଥିଲା, ସେମାନେ କୋଉ କୋଉ ଅଧିକାରୀ, ଏସବୁ ତ ସବୁ ଆପଣ ସେଇ ଅନୁଷ୍ଠାନ ଗୁଡ଼ିକର ସିସିଟିଭି କ୍ୟାମେରାରୁ ଜାଣିପାରିବେ। ତାହେଲେ କାହିଁକି କ୍ରାଇମବ୍ରାଞ୍ଚ ଏଗୁଡ଼ିକ ତଦନ୍ତ କରୁନାହିଁ? କ୍ରାଇମବ୍ରାଞ୍ଚ କାହାକୁ ଧରୁଛି? କେବଳ ମୁନା ମହାନ୍ତି, ଶଙ୍କର ପୃଷ୍ଟି। କିରେ, ମୁନା ମହାନ୍ତି, ଶଙ୍କର ପୃଷ୍ଟି ଛଡ଼ା ଏଇ ବଡ଼ ବଡ଼ ରୋହି ମାଛ, ଭାକୁର ମାଛମାନଙ୍କୁ କେବେ ଧରିବେ ଆପଣ? ଇଏ ହେଉଛି ମୂଳ କଥା, ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ଦେଖନ୍ତୁ, ଉପନିର୍ବାଚନ ଆଢୁଆଳରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧାରକୁ ଠେଲି ଦିଆଯାଉଛି, ତାହା କେବେ ହେଲେ କଂଗ୍ରେସ କରିବାକୁ ଦବ ନାହିଁ। ଦ୍ୱିତୀୟ କଥାଟି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ, ଆମେ ପ୍ରଥମ 2 ବର୍ଷ ଭିତରେ 65,000 ଚାକିରି ନିଯୁକ୍ତି ଦେବୁ ବୋଲି। ପ୍ରାୟ 2 ବର୍ଷର 1 ବର୍ଷ 6 ମାସରୁ 7 ମାସ ଚାଲିଗଲାଣି, ଆଉ 5 ମାସ ଅଛି। ଆପଣମାନେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ନେଇ ପଚାରନ୍ତୁ, ଏଇ 17 ମାସରେ ଆପଣ କେତେ ନିଯୁକ୍ତି କରିଛନ୍ତି ଏବଂ କେତୋଟି ପରୀକ୍ଷା ପାଇଁ ନିଯୁକ୍ତି କରିବା ପାଇଁ କ୍ୟାନସେଲେସନ କରିଛନ୍ତି? ତାହେଲେ ନିଯୁକ୍ତି ଦେବେ କେମିତି 65,000? ଯେଉଁ ଆପଣ ମ୍ୟାନିଫେଷ୍ଟୋରେ କହିଥିଲେ ତା କାର୍ଯ୍ୟକାରୀ କଲେ କି? ଆଉ ଗୋଟିଏ କଥା ମୁଁ କହିବି, ସବୁଠାରୁ ସଙ୍ଗୀନ କଥା। ମୁଖ୍ୟମନ୍ତ୍ରୀ ଏଥର ନୂଆପଡ଼ା ଉପନିର୍ବାଚନକୁ ଯାଇ କହିଲେ, ନୂଆପଡ଼ାବାସୀଙ୍କର ପ୍ରଗତି, ନୂଆପଡ଼ା ଅଞ୍ଚଳର ଦ୍ରୁତ ଉନ୍ନତି, ଡେଭଲପମେଣ୍ଟ ତାଙ୍କ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ କହିଥିଲେ, ଓଡ଼ିଶାର ବିକାଶ ତାଙ୍କର ଦାୟିତ୍ୱ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବା। ହଁ, କରିଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥା କହିଛନ୍ତି। ମହିଳା ହିଂସା, ମହିଳାମାନଙ୍କ ଅତ୍ୟାଚାର, ଗଣବଳାତ୍କାର, ବଳାତ୍କାରରେ ଆଜି ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ହେଇଛି। ଏକଥା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ସୁନାମ ଖ୍ୟାତି ଅର୍ଜନ କରିସାରିଛୁ। ଠିକ୍ ସେଇଭଳି ଭାବରେ ଚାକିରି ବିକ୍ରି କରିବାରେ ଆମେ ଏକ ନମ୍ବର ହେଇଛୁ। ମୋର କହିବା କଥା, 16 ମାସ ଭିତରେ ଏ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ, କିନ୍ତୁ ଏଇ 16 ମାସ ଭିତରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ସବୁଠାରୁ ଅଧିକ ଅତ୍ୟାଚାର ହେଇଛି। ଆଜି ସୁଦ୍ଧା 3727 ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ଆକ୍ରମଣ ହେଇଛି। ଏଇ 9 ମାସ ଭିତରେ 2428 ଜଣଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ଯାହାକୁ କହନ୍ତି ସିଭିୟର କ୍ରିମିନାଲ ଅଫେନ୍ସ। ଆପଣ ଦେଖିଲେ ଧରାକୋଟରେ କୋଉଭଳି ଭାବରେ ଦୁଇଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ଆଣ୍ଠେଇ ଦେଇ ଘାସ ଖୁଆଗଲା, ନର୍ଦ୍ଦମା ପାଣି ପିଆଗଲା, ମୁଖ୍ୟମନ୍ତ୍ରୀ ଚୁପ୍। ଭିଡ଼ ହିଂସା ସୃଷ୍ଟି କରିବା, ରାଜ୍ୟକୁ ବିଭକ୍ତିକରଣ କରିବାରେ ଆଜି ଏ ସରକାର ଲାଗି ପଡ଼ିଛି। ଏ ସରକାର ନୂଆପଡ଼ାରେ କ'ଣ ବିକାଶ କରିବ ଭଲ ଭାବରେ ଜଣାପଡ଼ୁଛି। ବଜେଟର 65% ମଧ୍ୟ, 70% ମଧ୍ୟ ଖର୍ଚ୍ଚ କରିପାରିଲେ ନାହିଁ। କୌଣସି ପଞ୍ଚାୟତର ଗାଣ୍ଡୁଏ ମାଟି ବି ପକେଇ ନାହାନ୍ତି। ଇଏ ସରକାର କହୁଛି ନୂଆପଡ଼ାରେ ବିକାଶ କରିବ। ଇଏ ରାଜ୍ୟରେ ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧକାର। କୃଷକ ଆଜି କାନ୍ଦୁଛି, ସାର ପାଉନି। ମହିଳା ଆଜି ଘରୁ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଉପଯୁକ୍ତ ଗୁଣାତ୍ମକ ଶିକ୍ଷା ପାଇଲେ ନାହିଁ। ରଙ୍ଗ ବଦଳାଇବାରେ କେବଳ ଲାଗିଛନ୍ତି। ଇଏ କହୁଛନ୍ତି ନୂଆପଡ଼ାରେ ବିକାଶ କରିବେ ଏବଂ ଆଦିବାସୀ ବର୍ଗର ବିକାଶ କରିବେ। ମୁଁ ଯେଉଁ ତଥ୍ୟ ଦେଲି, ଯେଉଁ ସରକାର ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରୁଛି, ଆଦିବାସୀମାନଙ୍କ ଉପରେ ଏତେ ଆକ୍ରମଣ କେମିତି ହେଉଛି, ତାଙ୍କ ଉପରେ ଏତେ ଅତ୍ୟାଚାର କାହିଁକି ହେଉଛି, ଏହାର ଉତ୍ତର କିଏ ରଖିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରଖନ୍ତୁ ଏବଂ ତାଙ୍କ ସରକାରର ମନ୍ତ୍ରୀ ନେତାମାନେ ରଖନ୍ତୁ, କାହିଁକି ଏଭଳି ସ୍ଥିତି ଆଜି ରାଜ୍ୟରେ ସୃଷ୍ଟି ହେଇଛି।